ଯେତେବେଳେ କିଛି କରିବାକୁ ଇଚ୍ଛା ହେଉନଥିବ, ଏ ରେସିପିଟା ନିଶ୍ଚୟ ବନାନ୍ତୁ। ବହୁତ ହି ଜଲ୍ଦି ବନିକି ରେଡ଼ି ହେଇଥାଏ। ହୋଲି ଖେଳି ଖେଳି ମୁଁ ହାଲିଆ ହେଇକି ଆସିଲି। ଭାବିଲି ଏତେ ହାଲିଆରେ କ'ଣ କରିବି, ଆଉ କିଛି କରିବାକୁ ଇଚ୍ଛା ହେଉନଥାଏ। ଏପଟେ ଏତେ ଲେଟ୍ ବି ହୋଇଗଲାଣି। କଲରା ଗୁଡ଼ିକୁ ନେଇ ଆସିଲି ଫ୍ରିଜ୍ରୁ, ତାକୁ ଧୋଇ ଧାଇ ଦେଲି, ଗୋଲ ଗୋଲ କରି ପତଳା କାଟି ପକେଇଲି। ସେଥିରେ ଟିକେ ଲୁଣ, ମରିଚ ଗୁଣ୍ଡ, ଟିକେ ଗରମ ମସଲା, ଟିକେ ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ସବୁ ଗୋଳାଗୋଳି କରି ରଖିଦେଲି। କଞ୍ଚା ପିଆଜ ଗଣ୍ଡେ ପକେଇଦେଲି। ସେପଟେ ତାୱାରେ ଗରମ ସୋରିଷ ତେଲ ପକେଇକି ତାୱା ପୁରା ଯେତେବେଳେ ଗରମ ହେଇଗଲା, ସେଥିରେ କଲରା ଗୁଡ଼ିକୁ ତାୱା ମାପରେ ସବୁଗୁଡ଼ା ଏକାଥରେ ପକେଇଦେଲି ତାୱାରେ। କଡ଼ାଇରେ ଯେତେବେଳେ କଲରାଟା ଭାଜିଲେ ନା, ବହୁତ ହି ଟାଇମ୍ ଲାଗିଥାଏ, କିନ୍ତୁ ତାୱାରେ ଯଦି ଭାଜିଦେବେ ଘୋଡ଼େଇ ଘୋଡ଼େଇକି, 5ରୁ 10 ମିନିଟ୍ ଭିତରେ ବନିକି ରେଡ଼ି ହେଇଯାଇଥାଏ। ଆଉ କ୍ରିସ୍ପି କ୍ରିସ୍ପି ହେଇକି ଏତେ ସୁଆଦିଆ ଲାଗିଥାଏ, ପାଟିକୁ ଜମା ବି ପିତା ଲାଗିନଥାଏ। ଥରେ ରେସିପିଟା ମୋ ମାଆର ଟ୍ରାଏ କରନ୍ତୁ। ମା ସବୁବେଳେ କୁହେ, "ଝିଅ ଲୋ, କଲରା ଗୁଡ଼ିକୁ ତାୱାରେ ଭାଜି ପକେଇବୁ।" ଆଜି ତା କଥା ଶୁଣି ଏମିତି କରିଦେଇଥିଲି, ବହୁତ ହି ସ୍ୱାଦିଷ୍ଟ ହୋଇଥିଲା। ଗରମ ଗରମ ପଖାଳ ଭାତ କିମ୍ବା ଗରମ ଗରମ ଡାଲି ଭାତ, ଯେଉଁଟା ସାଙ୍ଗରେ ବି ଜମିଯିବ। ଭିଡ଼ିଓଟି ଭଲ ଲାଗିଲା ଯଦି ଲାଇକ୍, ସବସ୍କ୍ରାଇବ୍ କରିଦେବେ ବୋଲି ଅନୁରୋଧ କରୁଛି।